କଳାହାଣ୍ଡି ଜିଲ୍ଲାର ଏକ ପ୍ରାଚୀନ ସହର ହେଉଛି ଜୟପାଟଣା। ଜୟପାଟଣା ବ୍ଲକର 22ଟି ପଞ୍ଚାୟତ ତଥା ଆଖପାଖ ବ୍ଲକ ଓ ସୀମାନ୍ତ ଜିଲ୍ଲା ନବରଙ୍ଗପୁରର କିଛି ଗାଁ ବାଣିଜ୍ୟ, ଡାକ୍ତରଖାନା ଏବଂ କୋର୍ଟ କଚେରୀ ପାଇଁ ଏହି ସହର ଉପରେ ନିର୍ଭର କରନ୍ତି। 1,90,000ରୁ ଅଧିକ ଜନବସତି ଥିବା ଏହି ସହରର ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣଯନ୍ତା। କେଉଁଠି ଖାଲଖମା ତ ଆଉ କେଉଁଠି ବାହାରିଗଲାଣି ଲୁହା ଛଡ଼। ରାଜବାଟୀରୁ କୋର୍ଟ ମଧ୍ୟରେ ଥିବା ରାସ୍ତାର ଦୁଇ ପଟେ ରହିଛି ମନ୍ଦିର, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଡାକ୍ତରଖାନା, ଥାନା, ତହସିଲ, ରେଜିଷ୍ଟ୍ରେସନ ଅଫିସ, ଜଳଯୋଗାଣ ବିଭାଗର ଅଫିସ। ହଜାର ହଜାର ଲୋକ ଦୈନନ୍ଦିନ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ସହରର ଉନ୍ନତିକରଣ ପାଇଁ ସରକାରଙ୍କ ଅନେକ ପାଣ୍ଠି ରହିଥିବା ବେଳେ କାହାର ବି ନଜର ପଡୁନାହିଁ ଏହି ରାସ୍ତା ଉପରେ। ଫଳରେ ଲୋକେ ରାସ୍ତା ପାଇଁ ହନ୍ତସନ୍ତ ହେଉଥିବା ପ୍ରକାଶ କରିଛନ୍ତି।
ଇ ରାସ୍ତାର ଅବସ୍ଥା କହିଲେ ଆପଣ ବୁଝି ବି ନାଇଁ ପାରେ। ଦିନ ଆସି ବର୍ଷା ଦିନେ ଏଟା ଜଳମଗ୍ନ ହେଇଯାଇସି। ଆଉ ପିଲା ଟୁକେଲ ତ ଛାଡ଼ନ ଆଜ୍ଞା, ବଡ଼ ଲୋକ ଯିବା ଆସିବା ଲାଗି ଅସୁବିଧା ହେସି। ଏଟାକେ ବାରମ୍ବାର ଆମେ ପ୍ରଶାସନ ପରକେ ଅନୁରୋଧ କରିଛୁ, ଜନପ୍ରତିନିଧିକୁ ଅନୁରୋଧ କରିଛୁ, କେନ୍ ଦିନ ବି କିଛି କଥା ନାଇଁ ଶୁଣବାର। ଏବେ ବି ଯେନ୍ କାମ କରିଛନ୍, ଛଡ଼ ମାନେ ବାହାରି ଯାଇଛେ। ଏ ଛଡ଼ରେ ଯଦି କିଏ ଗୋଡ଼ ପଶି ଯିବା, ସେ ହସ୍ପିଟାଲ ଯିବାର ମାନେ ଥାନା ଯିବାର ଛାଡ଼ି ହସ୍ପିଟାଲ ଯିବା, ଆର୍ ହସ୍ପିଟାଲ ଯିବା ଲୋକ ଛାଡ଼ି ଭବାନୀପାଟଣା ପଳେଇବା, ଏଇ ଭଳିଆ ଅବସ୍ଥା ହେଇକରି ଅଛେ।
ଅତି ନିମ୍ନମାନର କାମ ହେଇଛି। ତ ସେଥିପାଇଁ ଏଇ ରାସ୍ତାରେ କୋର୍ଟ ଅଛି, ତହସିଲ ଅଫିସ ଅଛି, ଥାନା ଅଛି, ହସ୍ପିଟାଲ ଅଛି, ଦୁର୍ଗା ମନ୍ଦିରରୁ ଆରମ୍ଭ କରି ଗଣେଶ ମନ୍ଦିର, ଡୁକୁରିବୁଢ଼ୀ ମନ୍ଦିର, ସ୍କୁଲ ପତ୍ର ସବୁ ଅଛି। ଲୋକମାନେ ଯା ଆସ କରବା ଲାଗି ଅସୁବିଧା ହଉଛନ୍। ପିଲା ଛୁଆମାନେ ହିଟି ପଡୁଛନ୍। ପିଲା ଛୁଆମାନେ ସ୍କୁଲ ପଠେଇବାକେ ବି ଡର ଲାଗୁଛେ। ତ ଏଇ ରାସ୍ତାକେ ଟିକେ ପ୍ରଶାସନ ଟିକେ କେମିତି ଟିକେ ଆଖି ଦୃଷ୍ଟି ପକାହନ୍ ଆର୍ ଯେନ୍ତା କରି ବି ରାସ୍ତା ଟିକେ ମରାମତି ଜଲ୍ଦି କରିବା ପାଇଁ ଟିକେ ଆମେ ସରକାରକୁ, ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ।
ଅନ୍ୟପଟେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷାଦିନେ ରାସ୍ତା ଉପରେ ପାଣି ଲହଡ଼ି ମାରେ। 2021ରେ ରାଜବାଟୀଠାରୁ ହସ୍ପିଟାଲ ଯାଏ ଲକ୍ଷାଧିକ ଟଙ୍କା ବ୍ୟୟରେ କଂକ୍ରିଟ ରାସ୍ତା କାମ କରାଯାଇଥିଲା। ହେଲେ ଏବେ ଏହି ରାସ୍ତା କଥା ନ କହିବା ଭଲ। ନିମ୍ନମାନର କାମ ପାଇଁ ସବୁଆଡ଼େ ଖାଲ ଢିପ ସାଙ୍ଗକୁ ଲୁହା ଛଡ଼ ବାହାରି ଯାଇଛି। ଅନ୍ୟପଟେ ଓସାରିଆ ରାସ୍ତା ଥିବାରୁ ପଞ୍ଚାୟତ ପାଣ୍ଠିରୁ ରାସ୍ତା କାମ ହୋଇପାରୁନଥିବା କହି ବିଧାୟକଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ।
ପଞ୍ଚାୟତ ସମିତି ତରଫରୁ ଆମେ ସେ ରାସ୍ତାକୁ ତିଆରି କରିବା ପାଇଁ ଅସମକକ୍ଷ ହେଉଛୁ। ଆଉ ଆମେ ନିବେଦନ କରିଛୁ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ପ୍ରଦୀପ୍ତ କୁମାର ଦିଶାରୀ ଆଜ୍ଞାଙ୍କୁ। ସେ ଏହା ପୂର୍ବରୁ ମଧ୍ୟ ତାଙ୍କ ନିଜସ୍ୱ ପାଣ୍ଠିରୁ ରାସ୍ତା ତିଆରି କରିବା ପାଇଁ ପଇସା ଦେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେଇ ରାସ୍ତାକୁ ମରାମତି ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଖୁବ୍ ଶୀଘ୍ର ସେ ରାସ୍ତା ଆମେ ମରାମତି କରିଦେବୁ।
ଲୋକେ ଦୈନନ୍ଦିନ ବ୍ୟବହାର କରୁଥିବା ସହରର ଏହି ମୁଖ୍ୟ ରାସ୍ତା ପାଲଟିଛି ଏବେ ମରଣଯନ୍ତା। କେବେ ପ୍ରଶାସନର ନିଦ ଭାଙ୍ଗିବ ଏବଂ କେବେ ରାସ୍ତା ନିର୍ମାଣ କାମ ଆରମ୍ଭ ହେବ, ତାହା ଦେଖିବାକୁ ବାକି ରହିଲା। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।